Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟିଏ ବଡ଼ ଖୁସି ଖବର। ଖୁସି ଖବରଟି ହେଉଛି, ଆପଣମାନଙ୍କ ପ୍ରିୟ ଓଡ଼ିଆ ଅଭିନେତ୍ରୀ ଲଭରିନ୍ ଖାନମ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଅଭିନେତ୍ରୀ ଲଭରିନ୍ କାହାକୁ ବିବାହ କଲେ ଏବଂ ସେ ହିରୋ ଜଣକ କିଏ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ତେବେ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଲଭରିନ୍ ଖାନଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ଲଭରିନ୍ ଖାନମ ହେଉଛନ୍ତି ପୂର୍ବରୁ ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ଆକ୍ଟ୍ରେସ୍। ହେଲେ କୌଣସି କାରଣରୁ ସେ ସିରିଏଲ୍ ଛାଡ଼ିବା ପରେ ଏବେ ବହୁଦିନ ପରେ ନଜରକୁ ଆସିଛନ୍ତି। ଅଭିନେତ୍ରୀ ଲଭରିନ୍ ଖାନମ ଗତକାଲି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଗୋଟିଏ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଅଭିନେତ୍ରୀ ଲଭରିନ୍ ଖାନମ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଲଭରିନ୍ ଖାନଙ୍କର ଏହି ବିବାହକୁ ନେଇ କ'ଣ ରହିଛି ସତ୍ୟତା? ପ୍ରକୃତରେ ଅଭିନେତ୍ରୀ ଲଭରିନ୍ ଖାନମ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନା ଏହା ଏକ ଫିଲ୍ମ କିମ୍ବା ସିରିଏଲର ଦୃଶ୍ୟ? ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ପ୍ରକୃତରେ ଅଭିନେତ୍ରୀ ଲଭରିନ୍ ଖାନମ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଗତକାଲି ସେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏହି ଫଟୋଟିକୁ ସେୟାର କରିଥିଲେ, ଯେଉଁଥିରେ ସେ ଲେଖିଥିଲେ, ଗତ କିଛି ଦିନ ହେବ ତାଙ୍କ ପୁରୁଣା ସ୍ମୃତିକୁ ମନେ ପକାଇ ସେ ଏହି ଫଟୋଟିକୁ ସେୟାର କରିଛନ୍ତି। ଫଟୋଟିରେ ଅଭିନେତ୍ରୀ ଲଭରିନ୍ ଖାନମ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ନଜର ଆସନ୍ତି ଆଉ ଏଥିରେ ତାଙ୍କ ସାଥୀ ସାଜିଛନ୍ତି ପ୍ରିନ୍ସ ବବୁଲ। ତେବେ ବବୁଲ ଏବଂ ଲଭରିନ୍ ଖାନମ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ସେ ପୂର୍ବରୁ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ ମଧ୍ୟ କରୁଥିଲେ। ତେବେ ଆପଣମାନେ ଅଭିନେତ୍ରୀ ପୂଜା ଏହି ସିରିଏଲଟିକୁ ଛାଡ଼ିବା ପରେ ତାଙ୍କୁ କେତେ ମିସ୍ କରୁଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।